ଅକ୍ସିଜେନ୍ ପାଇଁ ହାହାକାର, ଦେଖି ହେଉନି କି ସହି ହେଉନି ଦିଲ୍ଲୀ ସ୍ଥିତି। ଗୋଲ୍ଡେନ୍ ମେଡିକାଲରେ ଚାଲିଗଲା 25 ଜୀବନ, ପଞ୍ଜାବରେ 6 ମୃତ୍ୟୁ। ସେପଟେ ଦିଲ୍ଲୀ ହାଇକୋର୍ଟଙ୍କ ଚରମ ଚେତାବନୀ, ଅକ୍ସିଜେନ୍ ଅଟକାଇଲେ ମିଳିବ ଫାଶୀ। ଏପଟେ ଓଡ଼ିଶା 7 ରାଜ୍ୟକୁ ଅନବରତ ଯୋଗାଉଛି ଟ୍ୟାଙ୍କର, ଆଜି ପଠାଗଲା 510 ମେଟ୍ରିକ୍ ଟନ୍। କାମ କରୁଛି ସରକାରଙ୍କ ପ୍ଲାନ୍, ପଶ୍ଚିମ ଓଡ଼ିଶାରୁ ଖସିଲାଣି କରୋନା ଗ୍ରାଫ। ସର୍ଭେ କହୁଛି ମେ ଦ୍ୱିତୀୟ ସପ୍ତାହରେ କମିବ ସଂକ୍ରମଣ, ତଥାପି ସତର୍କ ରହିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ଲକ୍ଷଣ ନଥିଲେ ଆସନି ହସ୍ପିଟାଲ, 2ଟି ଡୋଜ୍ ନେବାକୁ ଚେତାଇଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ତଥାପି ନଜର। ନିସ୍ତବ୍ଧ ସୁନସାନ, ସବୁଠି ତାଲା। ଅନେକ ଦିନର ବ୍ୟବଧାନ ପରେ ରାଜ୍ୟକୁ ଫେରିଲା ସପ୍ତାହାନ୍ତ ସଟ୍ଡାଉନ୍। ଭୂତାଣୁ ଭୟରେ ରାଜ୍ୟବାସୀ ଏକଜୁଟ, ସରକାରଙ୍କୁ ସମର୍ଥନ କରି ମାନିଲେ ନିୟମ। ଅମାନିଆଙ୍କୁ ସାବାଡ଼ ପାଇଁ ପ୍ରସ୍ତୁତ ପୋଲିସ, ସବୁଠି ନାକାବନ୍ଦୀ, ଚେକିଂ, ବ୍ଲକିଂ। ପ୍ରବାସୀଙ୍କ ସହ 8 ଲକ୍ଷ ଅତିଥି ଶ୍ରମିକଙ୍କ ପାଇଁ ଓଡ଼ିଶା କଲେ ସବୁ ବ୍ୟବସ୍ଥା। ପୁଣି ଭକ୍ତଙ୍କୁ କବାଟ କିଳିଲା କାଳିଆ। ମେ 15 ଯାଏଁ ଶ୍ରୀମନ୍ଦିର ବନ୍ଦ। ସୋମବାରରୁ ଶ୍ରଦ୍ଧାଳୁଙ୍କୁ ବଡ଼ଦେଉଳ ବ୍ୟାନ୍। ଦ୍ୱିତୀୟ ଲହର ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ସୀମିତ ସେବାୟତ କରିବେ ନୀତିକାନ୍ତି। ଚନ୍ଦନ ସ୍ନାନ ଓ ରଥ ପାଇଁ ପ୍ରଶାସନ ନେବ ଆଗୁଆ ପଦକ୍ଷେପ। ସେପଟେ ପୁରୀରେ ବାହାର ଲୋକଙ୍କୁ ଖୋଜୁଛି 3ଟି ଟିମ୍। କଳାବଜାରୀ ଏଡ଼ାଇବାକୁ କଡ଼ା ପଦକ୍ଷେପ। କୋଭିଡ ଔଷଧ ବ୍ଲାକ୍ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହୋର୍ଡିଂ ଚୋରା ଚାଲାଣ ରୋକିବା ପାଇଁ ଫ୍ଲାଇଂ ସ୍କ୍ୱାଡର ସ୍ପେଶାଲ ଡ୍ରାଇଭ୍। ଷ୍ଟକିଷ୍ଟକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଚେତାବନୀ, ବିନା ପ୍ରେସ୍କ୍ରିପ୍ସନରେ ପଠାଇଲେ କ୍ଷମା ନାହିଁ। ବିତରଣ ନେଇ ଅପଡେଟ୍ ଦାଖଲ ଲାଗି ଡାକ୍ତରଖାନାଗୁଡ଼ିକୁ ନିର୍ଦ୍ଦେଶ। ଚାଷୀ ପରିବାରରୁ ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍.ଭି. ରମନା। ଶପଥ ପାଠ କରାଇଲେ ରାଷ୍ଟ୍ରପତି। 2022 ଅଗଷ୍ଟ 26 ଯାଏଁ କାର୍ଯ୍ୟକାଳ। ଆନ୍ଧ୍ର ଦିଲ୍ଲୀ ହାଇକୋର୍ଟରେ ତୁଲାଇଛନ୍ତି ବିଚାରପତି ଦାୟିତ୍ୱ। ସାମ୍ବାଦିକ ଭାବେ ଆରମ୍ଭ କରିଥିଲେ ବୃତ୍ତିଗତ କ୍ୟାରିୟର। ପିପିଲି ପ୍ଲାନ୍ କାହାର କେମିତି? କୋଭିଡ କଟକଣାରେ ପୁଣି ଟ୍ରାକକୁ ଫେରିବ ପ୍ରଚାର। ନା ସଭା ନା ଶୋଭାଯାତ୍ରା, ଭର୍ଚୁଆଲରେ ହେବ ଭାଷଣର ମାଧ୍ୟମ। ବିଜେଡି କରିବ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଭିଡିଓ କଲ୍ରେ କଥା ହେବେ ରୁଦ୍ର। ସୋମବାର ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ। ଆଶ୍ରିତକୁ ନେଇ ବିଜେପିର ଆଶା ଢେର। ଏବଂ ପରିବାରର ଗୁହାରି ପରେ ବି ଶୁଣିଲେନି। ସୀମାନ୍ତରେ ରକ୍ତର ହୋଲି ଖେଳିଲା ଲାଲବାହିନୀ। ଛତିଶଗଡ଼ ବିଜାପୁର ଜିଲ୍ଲାରୁ ଅପହୃତ ଡିଆର୍ଜି ଯବାନଙ୍କୁ ନିର୍ମମ ହତ୍ୟା। ପ୍ରେସ୍ ନୋଟ୍ ଜାରି। ପ୍ରଜା କୋର୍ଟର ରାୟ ପରେ ମୁରଲୀ ତାତିଙ୍କୁ ମିଳିଛି ସଜା। ଛୁଟିରେ ଘରକୁ ଆସିଥିବା ବେଳେ 21 ତାରିଖରେ ଉଠାଇ ନେଇଥିଲେ ନକ୍ସଲ।